ବିଜେଡିର ଭିତିରି ଯୁଦ୍ଧ ବଡ଼ ରୋଚକ ହେଉଛି। ବିଶେଷ କରି ଶ୍ରୀମୟୀ ମିଶ୍ରଙ୍କ ସହ ଚାଲିଥିବା ବିଜେଡିର ଲଢ଼େଇରେ କିଏ ଲହୁଲୁହାଣ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏକା ଶ୍ରୀମୟୀ ଲଢ଼ୁଥିବା ବେଳେ ସେପଟୁ ବିଜେଡିର ଅନେକ ପୁରୁଖା ଓ କଞ୍ଚା ନେତା ବାଣ ମାରି ଚାଲିଛନ୍ତି। ଶ୍ରୀମୟୀଙ୍କ ପଛରେ କିଛି ପୁରୁଖାଙ୍କ ସମର୍ଥନ ଥିବାବେଳେ ଦଳରେ ପାଣ୍ଡିଆନଙ୍କ ବୋକଚା ବୁହା କୁହାଯାଉଥିବା ନେତାମାନେ ଶ୍ରୀମୟୀଙ୍କୁ ଓପନ୍ ଆଟାକ୍ କଲେଣି। ଶ୍ରୀମୟୀ ତାଙ୍କର ସୋସିଆଲ ମିଡିଆ ଆଟାକ୍ ଜାରି ରଖିଛନ୍ତି। ସେ କହିଛନ୍ତି, ନବୀନ ଦଳୀୟ ଗଣତନ୍ତ୍ରର ତଣ୍ଟି ଚିପି ଦେଇଛନ୍ତି। ଅଗଣତାନ୍ତ୍ରିକ ଭାବେ ସେ ନିର୍ବାଚିତ ହୋଇ ସଭାପତି ହୋଇଥିବାରୁ ଦଳର ଗଣତନ୍ତ୍ର ନାହିଁ। ଶ୍ରୀମୟୀଙ୍କୁ ଲଗାତାର ବିଜେଡି ଉପେକ୍ଷା କରିବା ପରେ ତାତିଥିଲେ ସେ। ଆରମ୍ଭ କରିଥିଲେ ଧୃତରାଷ୍ଟ୍ରଙ୍କଠାରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏପରି କହିବା ପରେ ପୁରା ସ୍ଥିତି ଟିକେ ବିଗିଡ଼ିଥିଲା। ମାତ୍ର ପରେ ଶ୍ରୀମୟୀ ଭିକେ ପାଣ୍ଡିଆନଙ୍କୁ ଆଟାକ୍ କରିଦେଲେ। କହିଦେଲେ ସେ ଭଣ୍ଡ ସନ୍ନ୍ୟାସୀ। ରାଜନୀତିରୁ ସନ୍ନ୍ୟାସ ନେଇ ସେ କିପରି ପଛପଟେ ରାଜନୀତି କରୁଛନ୍ତି, ତାହା ଦେଖାଇ ତାଙ୍କୁ ଭଣ୍ଡ ବୋଲି କହିଲେ। ବାସ୍, ନବୀନଙ୍କ ଧୃତରାଷ୍ଟ୍ର ଯେତିକି ବାଧି ନଥିଲା, ତାଠୁ ଅଧିକ ବାଧିଲା ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହିବା। ଏହାପରେ ପାଣ୍ଡିଆନଙ୍କ ଦୟାରେ ନେତାର ପରିଚୟ ପାଇଥିବା ବ୍ୟକ୍ତିମାନେ ସାମ୍ନାକୁ ଆସି ଯାହା ଇଚ୍ଛା ତାହା ଶ୍ରୀମୟୀଙ୍କୁ ଶୁଣାଇଲେ। ଭୁବନେଶ୍ୱର ବିଜେଡି ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟ ତ ସବୁ ସୀମା ସରହଦ ପାର କରିଗଲେ। ବାକି ରହିଲେ ମୁଖପାତ୍ର ଲେନିନ୍ ମହାନ୍ତି। ସେ ବି ସୀମା ଭିତରେ ରହିଲେ ନାହିଁ। ଅନେକ ବକ୍ଚା ବୁହା ଶ୍ରୀମୟୀଙ୍କୁ ଆଟାକ୍ କଲେ। ଶ୍ରୀମୟୀ କିନ୍ତୁ ଛାଡ଼ିବା ଲୋକ ନୁହନ୍ତି। କେବଳ ମନ୍ମଥଙ୍କୁ ତାଙ୍କ ଔକାତ ଦେଖାଇଲେ ନାହିଁ, ପାଣ୍ଡିଆନଙ୍କୁ ବି ପୁଣି ଆଟାକ୍ କଲେ। ଏତେ ବାଣରେ ବିଜେଡି ମଞ୍ଜରେ ପ୍ରତିକ୍ରିୟା ହେଲା। ଶେଷରେ ଶ୍ରୀମୟୀଙ୍କୁ ନିଲମ୍ବନ କରାଗଲା ବୋଲି କହିଲେ। ବିଜେଡିର ଏହି ନିଲମ୍ବନ ନିର୍ଦ୍ଦେଶ ପରେ ଶ୍ରୀମୟୀ ପୁଣି ଥରେ ଝଟକା ଦେଲେ। କହିଲେ, ଦଳରେ ନଥିବା ଲୋକକୁ ନିଲମ୍ବନ କରାଯିବା, ଜଗତେ କେବଳ ଜନେ ହସିବେ। ଏହାପରେ ବିଜେଡି ନେତାମାନେ ପାଗଳ ପ୍ରାୟ ହୋଇଗଲେ। ତତ୍କାଳ ଶ୍ରୀମୟୀଙ୍କ ପୁରୁଣା ଭିଡିଓ ସବୁ ସେୟାର କରିବା ଆରମ୍ଭ କରିଦେଲେ। ଶ୍ରୀମୟୀଙ୍କୁ ସୋସିଆଲ ମିଡିଆରେ ପୁରା ବଦନାମ କରିବାକୁ ଲାଗିଗଲେ ବିଜେଡିର ପଣ୍ଡିତମାନେ। ତାଳୁଠୁ ତଳିପା ଯାଏ ଶ୍ରୀମୟୀଙ୍କର ଟିକନିକ୍ କାଢ଼ି ପକାଇଦେଲେ। ଏହାକୁ ଦେଖି କାଳେ ଶ୍ରୀମୟୀ ହସିବା ସହ ସିଧା ବିଜେଡି ମଞ୍ଜକୁ ମାରିଦେଲେ। କହିଲେ, ନବୀନ ଗଣତନ୍ତ୍ରର ତଣ୍ଟି ଚିପିଛନ୍ତି। ଭୋଟ ଦେବା ପାଇଁ ଯେମିତି ଭୋଟର ପରିଚୟ ପତ୍ର ଓ ଏକ ନିର୍ଦ୍ଦିଷ୍ଟ ନମ୍ବର ଥାଏ, ସେହିପରି ଦଳରେ ଭୋଟ ଦେବା ପାଇଁ ସଭାପତିଙ୍କ ଦସ୍ତଖତ ସମ୍ବଳିତ ପରିଚୟ ପତ୍ର ଓ ନମ୍ବର ରହିବା ଆବଶ୍ୟକ। ମାତ୍ର ତାହା ବିଜେଡିରେ ନାହିଁ। ତେଣୁ ନିର୍ବାଚନ ଅବୈଧ। ଅର୍ଥାତ୍ ନବୀନ ଅବୈଧ ଉପାୟରେ ସଭାପତି ହୋଇ ଦଳ ଚଳାଉଛନ୍ତି। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଚାଲିଥିବା ଅବୈଧ ପ୍ରକ୍ରିୟାରେ ବିଜେଡି ଚାଲିଥିବା ସେ କହିଦେଲେ। ଏହାପରେ ଅସମ୍ଭାଳ ହେଲେଣି ବିଜେଡି ନେତା ଓ ନେତ୍ରୀମାନେ। ମଞ୍ଜ ମାଡ଼ ଖାଇ ବିଳିବିଳେଇ ହେଲେଣି। ଦେଖାଯାଉ ଏହି ମାଡ଼ପିଟରେ କିଏ ବାଜି ମାରୁଛି ଓ କାହାକୁ ଝଟକା ଲାଗୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।